30 ବର୍ଷ ହେଲା ବିନା ଦରମାରେ ସରକାର ବେଠି ଖଟି ଅଛି। ଯେଉଁ ସ୍କୁଲର ପିଲାମାନେ ସେ 194 ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ନା ସେମାନଙ୍କ ପାଇଁ ସାଇକେଲ ଅଛି, ନା ବହି ଅଛି, ନା ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଅଛି। ଏ ସରକାର ସମସ୍ତ ପିଲା ଯଦି ତାର ସବୁ ସାରା ଓଡ଼ିଶାର ପିଲା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଉଛନ୍ତି, 5T କରୁଛନ୍ତି, 5Tରେ ତାର ସବୁ ଶିକ୍ଷା ବ୍ୟବସ୍ଥାର ଉନ୍ନତି କରୁଛନ୍ତି, କ'ଣ 194 ବର୍ଗର ବିଦ୍ୟାଳୟରେ ପଢ଼ୁଥିବା ପିଲାଟିଏ କ'ଣ ଓଡ଼ିଶା ସରକାରର ପିଲା ନୁହେଁ? ସେ କ'ଣ ଓଡ଼ିଶା ରାଜ୍ୟରେ ବାସ କରୁନାହିଁ, ନା ଓଡ଼ିଶା ସରକାରକୁ ତା ବାପା ମା ଭୋଟ ଦେଉନାହାନ୍ତି? ମୁଁ ଏ ପ୍ରଶ୍ନ ଆପଣ ମାନଙ୍କ ମାଧ୍ୟମରେ ସରକାରକୁ ପଚାରିବାକୁ ଚାହୁଁଛି, ସେହି ଅନୁଷ୍ଠାନରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଟିଏ କ'ଣ ପାପ କରିଛନ୍ତି ଯେ 34 ଦିନ? ଆଗରୁ ତ ବାରମ୍ବାର ଏଇଠି ଚାରିଥର ଧରି ଆମକୁ ପ୍ରତାରଣା କରିଛନ୍ତି। କମିଟି ଆଳ ଦେଖେଇ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ନିଷ୍ପତ୍ତି ନେବୁ, ଆମେ ଆପଣମାନଙ୍କର ଦାବିକୁ ଶୀଘ୍ର ପୂରଣ କରିଦେବୁ। କିନ୍ତୁ ପ୍ରତାରଣା, ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ସରକାର ଆଜି 34 ଦିନ ଧରି ପୁଣି ଥରେ ରାଜରାସ୍ତାରେ ଆମକୁ ବାଧ୍ୟ କରିଛି। ଆଜି ଏହି ସଂକଳ୍ପ ଦିବସରେ ଆମେ ସରକାରକୁ ଚେତେଇ ଦେଉଛୁ ଯେ ଆଗାମୀ ଦିନରେ, ଆଜି କାଲି ମଧ୍ୟ ସରକାରଙ୍କ ପାଖରେ ସମୟ ଅଛି, ଆଜି କିମ୍ବା କାଲି ସୁଦ୍ଧା ଆମକୁ ଅନୁଦାନ ନ ଦିଅନ୍ତି ତାହେଲେ ଆମେ ଲଢ଼େଇରେ ବିଶ୍ୱାସ କରୁ, ଲଢ଼େଇ କରିବୁ, ଆମେ ଅନୁଦାନକୁ ଆମେ ଛଡ଼େଇ ନେବୁ। ଏବଂ ଯେଉଁ ସରକାର ନିଜର ଭୋଟ ଭିକ୍ଷା ମାଗୁଛି ଗାଁ ଗହଳରେ, ତାର କୌଣସି ଅଧିକାର ନାହିଁ। ଯଦି ଯେଉଁ ସରକାରଟିଏ ଯଦି ଲୋକଙ୍କର ଉନ୍ନତି କରିପାରୁନି, ଯେଉଁ ସରକାର ବେଠି ପ୍ରଥାର ପୁନଃ ପ୍ରଚଳନ କରିଛି ଓଡ଼ିଶା ଭଳି ରାଜ୍ୟରେ, ସେ ସରକାରକୁ ଆମେ ଦୃଢ଼ ଜବାବ ଦେବୁ। ନିହାତି ଭାବେ ଏ ସରକାରକୁ ଆମେ ବିରୋଧ କରିବୁ। ଆମ ଶେଷ ନିଷ୍ପତ୍ତି ହେଲା ଅନୁଦାନ, ଅନୁଦାନ, ଅନୁଦାନ। ଅନୁଦାନ ହେଉଛି ଆମର ମୌଳିକ ଅଧିକାର, ଯାହାକି କର ବା ମର ପରିସ୍ଥିତି କରି ମଧ୍ୟ ଏ ସରକାରଠୁ ଆମେ ଛଡ଼େଇ ନେବାକୁ ବାଧ୍ୟ ହେବୁ। ଏହା ଆପଣମାନଙ୍କ ମାଧ୍ୟମରେ ଚେତେଇ ଦେଉଛୁ, ସରକାର ଜାଗି ଯାଆନ୍ତୁ ଆଉ ଚିରନିଦ୍ରାରେ ଶୁଅନ୍ତୁନି। ଯଦି ଶୋଇବାକୁ ଚାହୁଁଛନ୍ତି, ଆମେ ଚିରଦିନ ପାଇଁ ଏ ରାଜଗାଦିରୁ ହଟେଇ ଦେବାକୁ ଏହି ପ୍ରତିଶ୍ରୁତି, ଏହି ସଂକଳ୍ପ ନେଇ ଆଜି ଏ ରାଜରାସ୍ତାରେ ଏକାଠି ହେଇଛୁ। କାଲି ଆମର ଲଢ଼େଇ ଏବଂ ଗୋଟିଏ ଶିକ୍ଷକର ଆତ୍ମା କେମିତି କାନ୍ଦୁଛି, ଆମେ ପଛେ ଏଇଠି ଜୀବନ ଦେଇଦେବୁ, ଇତିହାସ ଆମ ପାଇଁ ସାକ୍ଷୀ ରହିବ। ଆମେ ନିଶ୍ଚୟ ଭାବେ ଅନୁଦାନ ଛଡ଼େଇ ନେବୁ। ଅନୁଦାନ ହେଉଛି ଆମ ଅଧିକାର। ଏ ବାର୍ତ୍ତା ଦେଇ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଦୀର୍ଘ 34 ଦିନ ହେଲା ଆମକୁ ରାଜରାସ୍ତାରେ ସରକାର ହିଁ ବାଧ୍ୟ କରିଛି ବସାଇବା ପାଇଁ। ତାର କାରଣ ହେଉଛି, ଆଜି ଯେଉଁ ସରକାରଙ୍କ ପାଖରେ ଯେଉଁ ଆମର ଡିମାଣ୍ଡ ଗୁଡ଼ିକ ଅଛି, ସେଇ ଡିମାଣ୍ଡ ଗୁଡ଼ିକର ହକ୍ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏଇଠି ବସିଛୁ। ଦୀର୍ଘ 34 ଦିନ ହେଲା ଆମେ ରାଜରାସ୍ତାରେ ପଡ଼ୁଛୁ, ଅଥଚ ସରକାର ଆମର କୌଣସି ପ୍ରକାର କର୍ଣ୍ଣଗୋଚର କରୁନାହିଁ। ଆମେ ଆଜକୁ 30 ବର୍ଷ ହେଲା ବିନା ଦରମାରେ ପାଠ ପଢ଼ାଉଛୁ ଛାତ୍ରଛାତ୍ରୀମାନଙ୍କୁ। ଗାଁରେ ଗଢ଼ି ଉଠିଥିବା ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଆମେ ପଢ଼ାଉଛୁ ଏବଂ ସେଇ ଯେଉଁ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସରକାରଙ୍କର ଯେତିକି ସୁବିଧା ଅଛି, ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଆଜି ସଂକଳ୍ପ ନେଇକରି ଆସିଛୁ, ଓଷ୍ଟା ମାଧ୍ୟମରେ ଯେଉଁ ସଂକଳ୍ପ ସମାବେଶ ହେଇଛି ଯେ ଡୁ ଅର୍ ଡାଏ ପରିସ୍ଥିତିରେ ମରିବୁ, ନିଶ୍ଚିତ ଭାବରେ ଆମେ ମରିବୁ। ଯଦି ଭୋକରେ ମରିବା ଅପେକ୍ଷା ରାଜରାସ୍ତାରେ ପଡ଼ି ରହି ମରିବା ନିଶ୍ଚିତ ଭାବରେ ଏକ ଗର୍ବ, ଏଇଟା ଭାବି ଆମେ ଆସିଛୁ ଏବଂ ଆଜି ସମୟ ଦେଉଛୁ। ଆଜି ଏବଂ ଆସନ୍ତାକାଲି ଭିତରେ ଯଦି ଆମର ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମଧ୍ୟ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ। ଏକ ସଂକଳ୍ପ ନେଇକରି ଆସିଛୁ, ଯେଉଁ ପରିସ୍ଥିତି କି ଭାରତବର୍ଷରେ ବା ସମଗ୍ର ଓଡ଼ିଶାରେ କେବେ ବି ହେଇନଥିଲା, ସେଇଭଳିଆ ଚରମପନ୍ଥା ନେଇକି ଆମେ ଆସିଛୁ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର କାଲି ଏତିକି ସମୟରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଯେ ଆମେ କେଉଁ ପ୍ରକାର ପଦକ୍ଷେପ ନେବା ପାଇଁ ଯାଉଛୁ। ସରକାର ବାଧ୍ୟ କରୁଛନ୍ତି, ଆମେ ରାଜରାସ୍ତାକୁ ଆସିବା ପାଇଁ ନାହିଁ। ସରକାର ବାଧ୍ୟ କରିଛନ୍ତି। ଦୀର୍ଘ 34 ବର୍ଷ ହେଲା, 34 ଦିନ ହେଲା ଆମେ ରାଜରାସ୍ତାରେ ପଡ଼ି ରହିଛୁ। 34 ବର୍ଷ ହେଲା, ଆମେ 30 ବର୍ଷ ହେଲା ପାଠ ପଢ଼େଇ ପଢ଼େଇ ଆଜି ବୃଦ୍ଧ ଅବସ୍ଥାରେ ଆମର ସମୟ ଗଲା। ତେଣୁ ଏଇ ଯେଉଁ ସମୟଟା ଗଲା, ଆମ ପାଖରେ ଆଉ ସମୟ ନାହିଁ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଆମେ କରିଦେଇଛୁ। ଯେହେତୁ ସମୟ ଅନୁପାତରେ ଆମେ ମରିବାକୁ ଯାଉଛୁ, ବାଧ୍ୟ ହୋଇକି ସ୍କୁଲକୁ ନ ଯାଇକି ଏଇ ରାଜରାସ୍ତାରେ ମରିବା ପାଇଁ ଆମକୁ ଗ୍ରାମବାସୀମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଦିନ ପର୍ଯ୍ୟନ୍ତ ତୁମର ସ୍କୁଲ ସରକାର ଘୋଷଣା ନ କରିଛି, ସେଇଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ପହଞ୍ଚିବ ନାହିଁ। ଏଇ କଥା ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ସମସ୍ତେ କହିକିରି ଆସିଛନ୍ତି। ତେଣୁ ତାଙ୍କର କଥାକୁ ନେଇକରି ଆମେ ଆଜି ଏହି ସଂକଳ୍ପ ଏଠି କରୁଛୁ।